ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ମନରେ ସୁଖ, ଶାନ୍ତି, ଆନନ୍ଦ ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ କୌଣସି ପ୍ରକାର ବିଷୟ ଆପଣ ଜାଣିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଜୟ ଶନିଦେବ, ଜୟ କୁମ୍ଭ ରାଶି। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶନିଦେବଙ୍କ ନିଜର ପ୍ରିୟ ରାଶି କୁମ୍ଭ ରାଶି ବିଷୟରେ। ମକର ଏବଂ କୁମ୍ଭ ଏ ଦୁଇଟି ରାଶିର ଅଧିପତି ଗ୍ରହ ମହାଗ୍ରହ ଶନି, ନ୍ୟାୟର ଦେବତା ଏବଂ ସତ୍ ରାସ୍ତାରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସର୍ବସୁଖ ପ୍ରଦାତା ଏବଂ କର୍ମଦାତା ଗ୍ରହ ଶନିଦେବ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କର ଏଇ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଜୀବନରେ କ'ଣ ପାଇଁ ଦୁଃଖ ଭୋଗ କରନ୍ତି? ସେମାନଙ୍କ ଜୀବନରେ ଦୁଃଖ ଆସିବାର କାରଣ କ'ଣ? କାହିଁକି ସେମାନେ ଦୁଃଖ ରାଜ୍ୟକୁ ଗମନ କରିବାକୁ ଚେଷ୍ଟା କରନ୍ତି? ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିବ, ଏହା ନିଶ୍ଚିତ ଅଟେ। ଏହା ଶାସ୍ତ୍ରବାଣୀ ଏବଂ ଏହା ସ୍ୱୀକୃତିପ୍ରଦ ବାଣୀ ଅଟେ। କାରଣ ଯେତେବେଳେ ଗୋଟିଏ ନବଜାତ ଶିଶୁର ଜାତକ ପ୍ରସ୍ତୁତ ହୁଏ, ସେତେବେଳେ ଷଷ୍ଠୀ ଦେବୀ ଏବଂ ଭଗବାନ ନାରାୟଣଙ୍କ ମଧ୍ୟରେ ଗୋଟିଏ ଏଗ୍ରିମେଣ୍ଟ ହୁଏ। ସେ ଏଗ୍ରିମେଣ୍ଟଟା ହେଉଛି ଯେ ଷଷ୍ଠୀ ଦେବୀ ନମସ୍ତୁଭ୍ୟମ ଶେଷସ୍ୟ ପରିସାଇନେ, ଯାହା ମୁଁ ଲେଖିବାକୁ ଯାଉଛି ପ୍ରଭୁ ନାରାୟଣ। ଷଷ୍ଠୀ ପୂଜା ଦିବସରେ ଷଠି ପଞ୍ଚୁଆତି ପୂଜା କରାଯାଏ। ତେଣୁ ଷଠି ପୂଜା ଯେତେବେଳେ କରାଯାଏ ଷଷ୍ଠୀ ଦେବୀଙ୍କର, ସେତେବେଳେ ଭାଗ୍ୟ କପାଳ ଲିଖନର ଦେବୀ ହେଉଛନ୍ତି ଷଷ୍ଠୀ ଦେବୀ। ଯାହା ସେ ଲେଖନ୍ତି ତାକୁ କାଟିବାର ଶକ୍ତି କାହାର ନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ପ୍ରମାଣ ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ। ଯଦି ଆପଣଙ୍କର ପ୍ରଚେଷ୍ଟା ରହିବ, ଆପଣଙ୍କର ଚେଷ୍ଟା ରହିବ ଏବଂ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ବାରମ୍ବାର ଚେଷ୍ଟା କରିଚାଲିବେ, ନିଶ୍ଚିତ ଭାବରେ ବିଧାତାଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କୁମ୍ଭ ରାଶି ବିଷୟରେ। ରାଶ୍ୟାଧିପତି ଶନି, ମିତ୍ର ଗ୍ରହ ବୁଧ ଏବଂ ଶୁକ୍ର। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିବାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏ ଦିବସଟିକୁ ନିଜର ଆରାଧ୍ୟର ଦିବସ ଭାବେ ପାଳନ କରିବାର ଆବଶ୍ୟକତା ରହିଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଜୀବନରେ ପତନ ହେବାର କାରଣ କ'ଣ? କାରଣ ଦ୍ୱାଦଶ ରାଶି ମଧ୍ୟରେ ମେଷ ରାଶି ପରେ ଆଉ ଗୋଟିଏ ରାଶି, ଯିଏକି ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ରଖିଥାଏ, ପ୍ରତ୍ୟେକ କାର୍ଯ୍ୟ କରି ନିଶ୍ଚିତ ଭାବରେ ଜୟଯୁକ୍ତ ହେବାର ସାହସ ଏବଂ ମନୋବଳ ଥାଏ, ସେ ରାଶିଟି ହେଉଛି କୁମ୍ଭ ରାଶି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଅସମ୍ଭବ କିଛି ନୁହେଁ। ଆପଣ ସବୁ କାର୍ଯ୍ୟରେ ସଫଳ ହେବାର ଶକ୍ତି ଈଶ୍ୱର ଆପଣଙ୍କ ନିକଟରେ ଦେଇଛନ୍ତି। କିନ୍ତୁ ଆପଣ ବେଳେବେଳେ ଅସଫଳ ହେବାର ବା ଜୀବନରେ ଦୁଃଖ ଭୋଗ କରିବାର କାରଣ ଆପଣ ନିଜେ ହିଁ ଦାୟୀ। କାରଣ ଆପଣଙ୍କ ଯୋଗୁଁ ଆପଣ ପତନ ହେବାର କାରଣ ଆପଣ ନିଜେ। କ'ଣ ପାଇଁ ଆପଣ ପତନାଭିମୁଖୀ ଦିଗକୁ ଗତି କରନ୍ତି, ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ। ତେଣୁ ଦର୍ଶକ ବନ୍ଧୁ, କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପାଞ୍ଚଟି ଖରାପ ଗୁଣ ଏବଂ ପାଞ୍ଚଟି ଖରାପ ଅଭ୍ୟାସ ପାଇଁ ସେମାନେ ଜୀବନରେ ଉତ୍ଥାନରୁ ପତନକୁ ଗତି କରନ୍ତି। ସେମାନେ ଲୋକ ହିସାବରେ ବା ରାଶି ହିସାବରେ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ସଚ୍ଚୋଟ, ପରୋପକାରୀ, ଦୟାଳୁ ଏବଂ କ୍ଷମାବନ୍ତ। କିନ୍ତୁ ସେମାନଙ୍କର କିଛିଟା ଅଣଦେଖା ପ୍ରକୃତିର କର୍ମ ଯୋଗୁଁ ସେମାନେ ଉତ୍ଥାନରୁ ପତନକୁ ଗମନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଙ୍ଗଳ ନିମନ୍ତେ ଏବଂ ଆପଣମାନଙ୍କୁ ସୂଚନା ଦେବା ନିମନ୍ତେ ଏ କାର୍ଯ୍ୟକ୍ରମର ପ୍ରୟାସ। ଯଦି ଆପଣଙ୍କର କୁମ୍ଭରାଶି ଏବଂ ଆପଣ ଦୁଃଖ ଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ଶିକ୍ଷଣୀୟ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏମାନେ ନିୟମ ପ୍ରସ୍ତୁତ କରନ୍ତି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ନିୟମ ପ୍ରସ୍ତୁତ କରନ୍ତି ଏବଂ ନିୟମ ମଧ୍ୟରେ ନିଜେ ରହି ଅନ୍ୟକୁ ରଖିବାକୁ ଚାହାନ୍ତି, କିନ୍ତୁ ସେ ନିୟମରେ ନିଜେ ବେଶୀ ଦିନ ରହିପାରନ୍ତି ନାହିଁ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ନିଜକୁ ସର୍ବେସର୍ବା ମନେ କରିବା, ଅହଙ୍କାର, ଅଭିମାନ ଏମାନଙ୍କ ପତନର କାରଣ ହେଇଥାଏ। ତୃତୀୟରେ ଦର୍ଶକ ବନ୍ଧୁ, ନିଜେ ସମସ୍ତ ପ୍ରକାରର ସୁଖ ସର୍ବଦା ଆଶା କରିବା, ସବୁ ସମୟରେ ସୁଖ ମିଳିବ ଏହା ଚିନ୍ତନ କରିବା ଉଚିତ ନୁହେଁ। କାରଣ ଧରାପୃଷ୍ଠରେ ଆମେ ଜନ୍ମଗ୍ରହଣ କରିଛେ ଏବଂ ବିଧିର ବିଧାନ ହିସାବରେ ଯାହା ଯେତେବେଳେ ଆମକୁ ପ୍ରାପ୍ୟ ହେଉଛି, ଆମେ ତାକୁ ଗ୍ରହଣ କରିବା। ଏହା ହେଉଛି ସଂସାରର ନୀତି ଏବଂ ନିୟମ। କିନ୍ତୁ କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସଦାସର୍ବଦା ନିଜର ଖୁସି, ନିଜର ଆନନ୍ଦ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟ ଖରାପ ଗୁଣଟି ସେମାନଙ୍କର ହେଲା ଯେ ସେମାନେ ଅନ୍ୟକୁ ହୀନ ଭାବରେ ବେଳେବେଳେ ଦେଖନ୍ତି, ହେୟଜ୍ଞାନ କରନ୍ତି ଏବଂ ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ। ଏହା ମଧ୍ୟ କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପତନର କାରଣ ହେଇଥାଏ। ଅତ୍ୟନ୍ତ କନଫିଡେନ୍ସ ସେମାନଙ୍କ ନିକଟରେ ସେମାନଙ୍କ ପତନର କାରଣ ମଧ୍ୟ ସାଜିଥାଏ। ତେଣୁ ଏହି ପ୍ରକାରର କିଛି ତ୍ରୁଟି ଯୋଗୁଁ ସେମାନେ ଜୀବନରେ ଉତ୍ଥାନରୁ ପତନକୁ ଗତି କରିଥାନ୍ତି। ନଚେତ୍ କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ନିଜର ଆଧିପତ୍ୟ ଜାହିର କରନ୍ତି, ଧନ, ମାନ, ସମ୍ମାନ ଲାଭ କରନ୍ତି। କିନ୍ତୁ ତାକୁ ଚିରକାଳ ବଞ୍ଚେଇ ରଖିବା ପାଇଁ ଯେଉଁ ବିଷୟଗୁଡ଼ିକ ଉପରେ ଆମେ ଆଲୋଚନା କଲେ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଓମ୍ ସମ୍ ଶନୀଶ୍ୱରାୟ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ 5 ରତିର ଇନ୍ଦ୍ର ନୀଳମଣି କିମ୍ବା ଇନ୍ଦ୍ରନୀଳା କିମ୍ବା ବ୍ଲୁ ସଫେୟାର କିମ୍ବା ଆମେଥିଷ୍ଟ ରତ୍ନପଥର ଦକ୍ଷିଣ ହସ୍ତର ମଧ୍ୟମ ଅଙ୍ଗୁଳିରେ ଧାରଣ କରିବାକୁ ଚେଷ୍ଟା କରନ୍ତୁ। ପିତାମାତାଙ୍କର ସମ୍ମାନ କରନ୍ତୁ, ଗୁରୁଗୁରୁଜନମାନଙ୍କ ପ୍ରତି ସମ୍ମାନ ରଖନ୍ତୁ। ନିଶ୍ଚିତ ଭାବରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।